ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଦାରିଦ୍ରତା ଆସିବାର କିଛି ଗୁଡ଼ାଏ ମୁଖ୍ୟ କାରଣ ରହିଛି, ଯାହାକି ବାସ୍ତୁଶାସ୍ତ୍ର ଓ ଲୋକଧାର୍ମିକ ବିଶ୍ୱାସ ଅନୁଯାୟୀ ଘରରେ ଯଦି କିଛି ବିଶେଷ ଦୃଶ୍ୟ, ଚିହ୍ନ ବା ବସ୍ତୁ ଥାଏ, ସେଗୁଡ଼ିକୁ ଦାରିଦ୍ରତା ଆଣିବାର ଲକ୍ଷଣ ବୋଲି ମନାଯାଏ। ଘରକୁ ଦାରିଦ୍ରତା ଆସିବାରେ 30ଟି ମୁଖ୍ୟ ଲକ୍ଷଣ ହେଉଛି ଏହିସବୁ। ଏଥିପ୍ରତି ଆଗରୁ ସତର୍କ ହୋଇଯିବା ଉଚିତ। ଆସନ୍ତୁ ଏହି ବିଷୟରେ ଜାଣିବା। ଦାରିଦ୍ରତା ଆସିବାର 30ଟି ଲକ୍ଷଣ। ପ୍ରଥମ ହେଲା ଘର ମଧ୍ୟରେ ତୁଟା ଭଙ୍ଗା ବାସନ ରଖିବା। ଦ୍ୱିତୀୟ ହେଲା ଭଗବାନଙ୍କ ଭଙ୍ଗା ମୂର୍ତ୍ତି ବା ତସବିର ଘରେ ରଖିବା। ତୃତୀୟ ହେଲା ଉତ୍ତର ଓ ପୂର୍ବ ଦିଗ ଅନ୍ଧାର ଓ ଅସଫା ରଖିବା। ଚତୁର୍ଥ ହେଲା ଘର ମଧ୍ୟରେ କେବେ ଧୂପ ଦୀପ ନ ଲଗାଇବା। ପଞ୍ଚମ ହେଲା ବିକୃତ ବା ଅସମ ଆଇନା ଘରେ ରଖିବା। 6 ନମ୍ବରଟି ହେଲା ବେଳେ ବେଳେ ଝାଡ଼ୁ ଓଲଟା ରଖିବା। 7 ନମ୍ବରଟି ହେଲା ଦକ୍ଷିଣ ଦିଗରେ ଜଳସ୍ଥାନ ଓ ତାଲାବ ଥିବା। 8 ନମ୍ବରଟି ହେଲା ଘରର ପ୍ରବେଶ ଦ୍ୱାର ଭଙ୍ଗା ବା ବେକାର ଏମିତି ହେଇଥିବା। 9 ନମ୍ବର, ଘର ମଧ୍ୟରେ ଥିବା ଗଛପତ୍ର ଶୁଖିଯିବା। 10 ନମ୍ବରଟି ହେଲା ତାଳପତ୍ର, ବାଉଁଶ ବା କଟାରୀ ଦିଗରେ ଲମ୍ବା କରି ରଖିବା। 11 ନମ୍ବରଟି ହେଲା ଘରର ଦକ୍ଷିଣ ପଶ୍ଚିମ ଦିଗ ଖାଲି ଥିବା। 12 ନମ୍ବରଟି ହେଲା ଅତି କ୍ରୋଧୀ ବା ପରସ୍ପର ମଧ୍ୟରେ ଅନବରତ ବାଦ ବିବାଦ। 13 ନମ୍ବରଟି ହେଲା ବୟସ୍କ ବ୍ୟକ୍ତିଙ୍କୁ ଅପମାନ କରିବା। 14 ନମ୍ବରଟି ହେଲା ଘରରେ ଯଦି ପ୍ରେତ ବା ଦୁଷ୍ଟ ଆକୃତିର ଫଟୋ ରଖାଯାଇଛି। 15 ନମ୍ବରଟି ହେଲା ଅନ୍ୟାୟ ଧନ ଘରକୁ ଆଣିବା। 16 ନମ୍ବରଟି ହେଲା ରାତିରେ ଝାଡ଼ୁ ଦେବା। 17 ନମ୍ବରଟି ହେଲା ବିରାଡ଼ିର କାନ୍ଦଣା ସ୍ୱର ଶୁଭିବା। 18 ନମ୍ବରଟି ହେଲା ନିତ୍ୟଦିନ ଘର ଅସଫା ଓ ଅଳିଆ ଗଦା ରଖିବା। 19 ନମ୍ବରଟି ହେଲା ଅନ୍ଧାର ଘର ଯେଉଁଠି ଦିଆ ବା ବିଜୁଳି ବତି ଜଳି ନଥାଏ। 20 ନମ୍ବରଟି ହେଲା ଘରରେ ଝିଟିପିଟି, ମାଛି, ବିଛା ବା ସାପ ଅଧିକ ଦୃଶ୍ୟ ହେବା। 21 ନମ୍ବରଟି ହେଲା ବାମ ହସ୍ତରେ ଶଙ୍ଖ ଧରି ପୂଜା କରିବା। 22 ନମ୍ବରଟି ହେଲା ଘର ମଧ୍ୟରେ ତିନି ଦ୍ୱାର ଏକା ସିଧା ଲାଇନରେ ଥିଲେ। 23 ନମ୍ବରଟି ହେଲା ଚିହ୍ନବିହୀନ ଶବ୍ଦ ବା ଚିତ୍କାର ଶୁଣିବା। 24 ନମ୍ବରଟି ହେଲା ଶ୍ମଶାନ ଓ ହସ୍ପିଟାଲ ନିକଟରେ ଘର ଥିବା। 25 ନମ୍ବରଟି ହେଲା ଗରିବ ଓ ଆଶୀର୍ବାଦିତ ଲୋକଙ୍କୁ ଉପେକ୍ଷା କରିବା। 26 ନମ୍ବରଟି ହେଲା ଜନ୍ମ ମୃତ୍ୟୁ ଦିନକୁ ଅବମାନନା କରିବା। 27 ନମ୍ବରଟି ହେଲା ଘରରେ ନିତ୍ୟ କଳହ ଓ ଅସ୍ୱାସ୍ଥ୍ୟ ରହିବା। 28 ନମ୍ବରଟି ହେଲା ଘର ମଧ୍ୟରେ ଚିହ୍ନବିହୀନ ରକ୍ତ ଆଗମନ ଦେଖାଯିବା। 29 ନମ୍ବରଟି ହେଲା ଚିଉଁଟି, ମୂଷା ଆଦିର ଅଧିକ ସଂଖ୍ୟାରେ ଉପସ୍ଥିତି। 30 ନମ୍ବରଟି ହେଲା ଘର ମୁଖ ଦକ୍ଷିଣ ଦିଗକୁ ହୋଇଥିଲେ, ଯଦି ଭଲ ବାସ୍ତୁ ବ୍ୟବସ୍ଥା ନଥାଏ। ଏହି ବସ୍ତୁଗୁଡ଼ିକ ବାସ୍ତୁଶାସ୍ତ୍ର, ଗୃହ ଶୁଭାଚାର ଓ ଲୋକବିଶ୍ୱାସ ଉପରେ ଆଧାରିତ। ବିଜ୍ଞାନ ଭିତ୍ତିରୁ ଯଦିଓ ସବୁ ଯଥାର୍ଥ ନୁହେଁ, ଏହା ଜୀବନରେ ଶୃଙ୍ଖଳା, ସଫାସୁତୁରା ଓ ଧାର୍ମିକତାକୁ ବଢ଼ାଇବାରେ ସହାୟକ ହୋଇଥାଏ। ଏହି ପ୍ରତି ସମସ୍ତଙ୍କୁ ସଜାଗ ରହିବା ଉଚିତ ଏବଂ କୌଣସି ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଇବା କଥା ନୁହେଁ। ଧରାପୃଷ୍ଠରେ ସମସ୍ତଙ୍କର ସ୍ୱାଧୀନତାରେ ବଞ୍ଚିବାର ଅଧିକାର ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ପ୍ରଥମ ଥର କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।